ଆଉ ଗୋଟେ ନ୍ୟୁ ବ୍ଲଗ୍କୁ ସ୍ୱାଗତ ଜଣାଉଛି। ରାତି ହେଇଗଲାଣି 8ଟା। ଏବେ ଆଜି ଆମର ଫିଷ୍ଟ ଦେଉଛି ଆମର ତାପସ ସାହୁ। ତାର ଆଜିକି 7 ଦିନ ପରେ ତାର ଜନ୍ମଦିନ, ଆଗତୁରା ଦେଇଦେଉଛି, କାରଣ ସେ ବମ୍ବେ ପଳେଇଯିବ। ଏ ଫିଷ୍ଟ ଏବେ ଚାଲିଛି ଆରମ୍ଭ, ଚାଲନ୍ତୁ ଦେଖିବା। ଦେଖିବା ତ ଚିକେନ୍ କଷା ଚାଲିଛି। ଦେଖିବା ତ 3 ଜଣ ଲାଗିଛନ୍ତି। ଦେଖିପାରୁଥିବେ ଚିକେନ୍ ତ କଷା ହେଇନି, ଏବେ ମସଲା କଷା ଚାଲିଛି। ତାପରେ ଚିକେନ୍ କଷା ଆରମ୍ଭ ହେଇଯିବ। ବିଜୁ ଭାଇ, ସୂର୍ୟା ଭାଇ ଆଉ ଚିଣ୍ଟୁ।
ଟିକେ ଟିକେ ଦବୁ ପାଣି।
ଟିକେ ଟିକେ ଦବୁ।
ଆକୁ ଆଗ ଧୁଅ।
ଭଲ
ହଲେଇ ଦେ ସେଇଠି, ହଁ, ସେଇଠି ହଲେଇ ଦେ।
ଧୋଇଦେ।
ହଲଉନୁ ଆଉ ଟିକେ, ସେ ଲାଗିଯିବ।
ଚାଲନ୍ତୁ ଦେଖିପାରୁଥିବେ, ଏବେ ଏତିକିରେ ରଖିଦେଉଛି। ପୁଣି ଚିକେନ୍ କଷିଲା ପରେ ପୁଣି ଆଉ ଟିକେ ଭିଡ଼ିଓ ହେଇଯିବ, ବ୍ଲଗ୍ରେ ପଡ଼ିଯିବ, ବାଦଲ ବ୍ଲଗ୍ ଅଫିସିଆଲି। ଆଜି ତାର ଆଜିକି ଆଉ 7 ଦିନ ପରେ ତାର ଜନ୍ମଦିନ ଅଛି, ସେଥିପାଇଁ ଆଜି ଆଗୁତୁରା ଦେଇଦେଉଛି। ଦେଖିପାରୁଥିବେ ତାପସ ସାହୁ ସେଥିପାଇଁ ଆଜି ଦଉଛି, ପାର୍ଟି ଗୋଟେ ଦଉଛି। ଏମାନେ ଚଲେଇଛନ୍ତି ତାଙ୍କ କାମରେ କାର୍ଯ୍ୟକ୍ରମ, ଦେଖିପାରୁଥିବେ। ଚିରୁନି, ଏବେ ଜିରା ପାଉଡ଼ର ପଡ଼ୁଛି। ଭାଇ ଆମର ମସଲା କଷି ସାରିଲେଣି, ଏବେ ଚିକେନ୍ ଯାଇଛି ଧୁଆ ହେବାକୁ, ଆସିଲେ ଚିକେନ୍ ପଡ଼ିବ। ଦେଖିପାରୁଥିବେ ପୁରା ଜାରି ଦେଇଛନ୍ତି ଆଜି। ଦେଖିପାରୁଥିବେ ରୋଷେଇଆଳ। କଷା ଏବେ ଆରମ୍ଭ ହେଇଗଲା। ଦେଖିପାରୁଥିବେ ରୋଷେଇଆଳ ଭାଇମାନେ, ଦେଖିପାରୁଥିବେ, କଣ୍ଟାକ୍ଟ କରନ୍ତୁ, ବମ୍ବେରୁ ଆଇଛନ୍ତି। ଦେଖିପାରୁଥିବେ ଦେଖିଲେ ଚିକେନ୍ ଏବେ ଶେଷ ହେଇଯାଇଛି କି? ଫାଇନାଲ୍ ଚିକେନ୍ କଷା ହେଇଯାଇଛି। ଧନିଆ ପତ୍ର ପଡ଼ିଥିଲା, ବଢ଼ିଆ ଅଛି। ଦେଖିବେ କାକୁଡ଼ି ସାଲୁଟ ହେଇଛି। ଆମ ଚିଣ୍ଟୁ ଏବେ ଟେଷ୍ଟ କରିଛନ୍ତି। ଦେଖିପାରୁଥିବେ, ଆহ ମସ୍ତ, ବଢ଼ିଆ ସେ ବନା ହେଇଛି। ଖିଆ ହେଇଗଲା।
ଏବେ ଆମର ଖାଇବା ବଢ଼ା ହେଇଯାଇଛି। ଏବେ ସମସ୍ତେ ମିଶିକି ଏବେ ଆମେ ଖାଉଛୁ। ଭିଡ଼ିଓଟି ଏଇଠି ଶେଷ କରୁଛୁ।